ମଙ୍ଗୁଳାର ଭାଗ୍ୟ।
ଆରାଧ୍ୟା, ମୋତେ ଜଲ୍ଦି ଜଳଖିଆ ଦିଅ, ମୋତେ ଅଫିସ୍ ଯିବାର ଅଛି।
ହଁ, ଚାଲ ଅନୁରାଗ, ସବୁ ରେଡି ଅଛି।
ଆରେ, ସମସ୍ତେ ଅଛ, କାଇରା କାଇଁ? ତାକୁ ବି ଡାକ ନା।
ସତରେ କାଇରା କୁଆଡ଼େ ଗଲା?
ସରି, ମୋର ଟିକେ ଲେଟ୍ ହେଇଗଲା, ଜେଜେଙ୍କ ସହିତ ଫୋନରେ କଥା ହେଉଥିଲି।
ହଉ ହେଲା, ବସ୍।
କାଇରା, ସବୁ ଠିକ୍ଠାକ୍ ତ?
ହଁ ଅନୁରାଗ, ସବୁ ଠିକ୍ ଅଛି। ତମେ ଜଲ୍ଦି ଜଲ୍ଦି ଖାଅ, ଆମେ ଅଫିସ୍ ଯିବା।
ହୁଁ।
କିଛି ତ ଗୋଟେ ଗଡ଼ବଡ଼ ଅଛି। ଏ ଦାସୀ କାଇରା ଏତେ ଖୁସି ଅଛି କ'ଣ ପାଇଁ? ଯେମିତି ତାକୁ ଗୋଟେ ରତ୍ନ ଭଣ୍ଡାର ମିଳିବାର ଅଛି।
ଯିବା।
ରୁହ, ମୁଁ ସୁଜିତକୁ ଡାକେ।
ସୁଜିତ କ'ଣ କରିବେ? ସେ ଥାଆନ୍ତୁ, ସେଠି ତାଙ୍କର କ'ଣ କାମ?
ସୁଜିତଙ୍କର କିଛି କାମ ଥାଉ ନଥାଉ, ତମେ ତାଙ୍କ ସାଙ୍ଗରେ ନେଇଯାଅ। ସେ ଯିବା ପାଇଁ ରେଡ଼ି ହେଇ ଅଛନ୍ତି। ଯଦି ସେ ନ ଗଲେ ତାହେଲେ ମଧୁଙ୍କୁ ଖରାପ ଲାଗିବ।
ଠିକ୍ ଅଛି, thank you. ଚାଲ ଯିବା।
ଏଇ ରୁହ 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 ରୁହ, ଏକା ସହିତ ତିନି ଜଣ ଯାଅନି, ଆଗେ ଦି ଜଣ ଯାଅ, ତାପରେ ଜଣେ ଯିବ।
ଠିକ୍ ଅଛି ମାମା, ଚାଲ।
ସୁଜିତ, ଏଥର ତମେ ଯାଅ।
ଠିକ୍ ଅଛି।
ଭଗବାନ କରନ୍ତୁ ଆଜି ସବୁ କିଛି ଭଲରେ ହେଇଯାଉ।
Good work. ନିଅ, ଯାଅ, ତମ କାମ କରିବ।
ଜେଜେ, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି। ନାଇଁ, ତମ ଜାଗା ମୋ ପାଦରେ ନୁହେଁ, ମୋ ଛାତିରେ। ହେଲା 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 ହେଲା, ବସ ବସ।
Thank you, thank you.
ବସ। ହଁ, କ'ଣ ନେବ ୟଙ୍ଗ ମ୍ୟାନ୍? ହଟ୍ ନା କୋଲ୍ଡ, ଟି ନା କଫି?
ନାଇଁ ଜେଜେ, ଏବେ ପିଇକି ଆସିଛୁ।
ନୋ ୟଙ୍ଗ ମ୍ୟାନ୍, ଏତେ ବର୍ଷ ପରେ ମୋ ଅଫିସକୁ ଆସିଛ ମାନେ କିଛି ତ ନେବାକୁ ପଡ଼ିବ ନା।
ସାର୍।
ହଁ, ସ୍ପେଶାଲ କଫି ଚାରିଟା ପଠା।
ସାର୍।
ହଁ, ଦେଇଦିଅ।
Okay.
ଓ ସରି, I am sorry Sujit, ମୁଁ ଜାଣିପାରିଲିନି, ମୋ ହାତରୁ କପ୍ଟା ଖସିଗଲା। ତମ ସାର୍ଟ ଖରାପ ହେଇଗଲା। ତମେ ଚାଲ ଚାଲ, ମୁଁ ତମ ସାର୍ଟକୁ ସଫା କରିଦେଉଛି, ଚାଲ।
ହଁ, it's okay Kaira.
ଆରେ not okay, ତମ ସାର୍ଟରେ ଦାଗ ହେଇଯିବ, ଚାଲ।
ଏ ଫାଇଲଟା ନିଅ, ଭଲ ଭାବେ ସବୁ ପଢ଼ି ନିଅ, ତାପରେ ସାଇନ୍ କରିବ।
ଜେଜେ, ଆପଣ କ'ଣ କହୁଛନ୍ତି? ପଢ଼ିବା କ'ଣ ଦରକାର? ଆପଣ ତ ଆମ ନିଜର ନା, ଆଉ ଆପଣଙ୍କ ଉପରେ ଯଥେଷ୍ଟ ଭରସା ଅଛି।
ତଥାପି ଥରଟିଏ ଦେଖିନିଅ।
କିଛି ଦରକାର ନାହିଁ ଜେଜେ।
Sorry Sujit.
It's okay Kaira, ତମେ କ'ଣ ଜାଣିକି ପକେଇଛ? ଅବଶ୍ୟ ଏ ଓଦା ଶାଢ଼ୀଟା ପିନ୍ଧି ରହିହେବନି, ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି। ଘରକୁ ଯିବାଟା ଉଚିତ।
ମୁଁ ବି ଯିବି ଜେଜେ, ମୁଁ ତାହେଲେ ଆସୁଛି।
ଠିକ୍ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ମୁଁ ସବୁଯାକ ଟଙ୍କା ତୁମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରେଇଦେବି। ତମେ କାଲି ଯେତେବେଳେ ବି ଚାହିଁବ ବସ୍ତି ଲୋକମାନଙ୍କୁ କ୍ଷତିପୂରଣ ଦେଇପାରିବ। ଓକେ?
Thank you ଜେଜେ।
ଓ ନୋ thanks. ତମେ ମୋ ସାଙ୍ଗର ନାତି, ମାନେ ମୋର ନାତି, ଏମ୍ thanks କହି ପର କରିଦିଅନି। ମୁଁ ହେଉଛି ତମ ଆପଣାର।
କାଇରା, ଯିବା?
ନାଇଁ ନାଇଁ ଅନୁରାଗ, ମୁଁ କିଛି ସମୟ ଜେଜେଙ୍କ ସହିତ ରହିବି, ତାପରେ ଯିବି।
ଠିକ୍ ଅଛି, ଆସୁଛି ଜେଜେ। ଓକେ ସୁଜିତ, ଚାଲ।
Thank you so much ଜେଜେ, you are the best.
ତୋ ପାଇଁ କରିବିନି ତ ଆଉ କାହା ପାଇଁ କରିବି? ମୋ ସୁନା, ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ? ନେ, ଏବେ ଅନୁରାଗର ଇଣ୍ଡଷ୍ଟ୍ରି ତୋ ନାଁରେ ହେଇଯାଇଛି। ଏବେ ସବୁ କିଛି ତାର ହେଉଛି ତୋର। ଖୁସି?
ଅନୁରାଗ ଏଯାଏଁ କରୁଛନ୍ତି କ'ଣ? ଆସୁନାହାନ୍ତି କାହିଁକି? କାହିଁକି କେଜାଣି ମନଟା ଠିକ୍ ଲାଗୁନି, ଅନେକ ଚିନ୍ତା ପଶୁଛି।
ଆରାଧ୍ୟା, ଆରାଧ୍ୟା ଦେଖ ନା, ଆମେ ସମସ୍ତେ ସମସ୍ୟା ଭିତରେ ଫସିକି ଥିଲେ, କାହା ମନରେ ଖୁସି ନଥିଲା। ଆମେ ସମସ୍ତେ ଚିନ୍ତାରେ ଦିନ କାଟୁଥିଲେ, ମନରେ ପର୍ବପର୍ବାଣୀ କଥା ତ ଆସୁ ହିଁ ନଥିଲା। ଯାହା ହଉ, ଏବେ ଆମ ପରିସ୍ଥିତିରେ ଟିକେ ସୁଧାର ଆସିଲାଣି। ତେଣୁ ମୁଁ ଭାବୁଥିଲି କି ଘରେ ପର୍ବପର୍ବାଣୀ ପାଳିଲେ କେମିତି ହୁଅନ୍ତା, କିଛି ନହେଲେ ଅନ୍ତତଃ ଘର ଲୋକଙ୍କ ମନ ଟିକେ ତ ପରିବର୍ତ୍ତନ ହେଇଥାନ୍ତା।
ହଁ ଯେ ମାମା, ଆପଣ ଠିକ୍ କହୁଛନ୍ତି, କିନ୍ତୁ
ଓହୋ ଆରାଧ୍ୟା, ପୁଣି କିନ୍ତୁ ଫିନ୍ତୁ କ'ଣ? ବାସ୍, ତୁ ଖାଲି ଏବେ ଦୀପାବଳି ବିଷୟରେ ଭାବ। ଆମେ ସମସ୍ତେ ଟେନସନ୍ରେ ଥିଲୁ ବୋଲି ପର୍ବପର୍ବାଣୀ କଥା ତ ପୁରା ଭୁଲି ହିଁ ଯାଇଥିଲୁ। ସେଥିପାଇଁ ଦେଖ ନା, ଆମେ କିଛି ବି ଆୟୋଜନ କରିପାରୁନୁ।
ହଁ ଆରାଧ୍ୟା, ଅରୁନ୍ଧତୀ ଠିକ କଥା କହିଛି। ଆମ ହାତରେ କାମ ବହୁତ ଅଛି, ହେଲେ ସମୟ କମ୍। ଶୁଣ ନା, ତୁ ଗୋଟେ କାମ କର, ତୁ ମଧୁ ଆଉ ଇରା ଘର ସଜାସଜିରେ ଲାଗିପଡ଼, କାହିଁକି ନା ଆଜି ଧନତେରାସ। ପ୍ରତିବର୍ଷ ଧନତେରାସରେ ଘର ସଜା ହୁଏ, ହେଲେ ଏଥର ସମସ୍ତେ ଭୁଲି ଯାଇଛନ୍ତି। ଠାକୁରଙ୍କ ପାଖରେ ପୂଜା ବି ହୁଏ, ଜାଣିଛୁ? ଫ୍ୟାକ୍ଟ୍ରି ଅଫିସ୍ ସବୁ ବହୁତ ସୁନ୍ଦର ଭାବରେ ସାଜସଜା ହୁଏ। ଆମେ ଅରୁନ୍ଧତୀର ମୋର ଟିକେ ବଜାର ଆଡ଼େ ଯାଉଛୁ, କ'ଣ ଟିକେ କିଣାକିଣି କରି ନେଇ ଆସିବୁ। ଆଉ ତମେମାନେ ସମସ୍ତେ ମିଶିକି ଘରକୁ ସାଜସଜା କରୁଥାଅ, ହେଲା? ହଁ ଶୁଣ, କାହାର କ'ଣ ଦରକାର ଅଛି କୁହ, ଆମେ ତମ ପାଇଁ ନେଇ ଆସିବୁ।
ଆପଣ ଆଉ ମାମା ତ ସବୁ ଜାଣିଛନ୍ତି, ଯୋଉଟା ଦରକାର ଆପଣ ନେଇ ଆସିବେ।
ଠିକ୍ ଅଛି ଅରୁନ୍ଧତୀ, ଚାଲ ଯିବା।
ଆରାଧ୍ୟା, ତୋର କ'ଣ ହେଇଛି? ଏମିତି କ'ଣ ବସିଛୁ? ଆରେ ଆରାଧ୍ୟା, ତୁ ଏମିତି ବସିକି ଭାବୁଛୁ କ'ଣ? ଆରେ ମମ୍ ଆଉ ସାନମା କ'ଣ କହିକି ଗଲେ କିଛି ବୁଝିପାରିଲୁନି? ଧନତେରସ ପାଇଁ କେତେ ଆୟୋଜନ କରିବାର ଅଛି, ଏମିତି ବସିକି ରହିଲେ କ'ଣ ହବ? ଉଠ ଉଠ, ଜଲ୍ଦି ଉଠ।
ହଁ ଅପା, ତମେ ଆରମ୍ଭ କର, ମୁଁ ଯାଉଛି।
ହଉ ଠିକ୍ ଅଛି, ଜଲ୍ଦି ଆସିବୁ ହେଲା।
ରୁହ ରୁହ ରୁହ, ମନେ ପଡୁଛି, ଏବେ କହିଦେ, ନହେଲେ ସାଙ୍ଗେ ସାଙ୍ଗେ ଭୁଲିଯିବି। ଶୁଣ, ଧନତେରସ, ଦୀପାବଳି ସବୁ ଆସୁଛି, ବହୁତ କିଛି ଜିନିଷ କିଣାକିଣି କରିବାର ଅଛି। ହଁ, ଲଡୁ, ଚକୋଲେଟ, ମିଠେଇ, ଓହୋ ନୂଆ ଡ୍ରେସ୍, ଝଲ ଝଲ ଝୁରଝୁରିଆ ଝୁରଝୁରିଆ ବାଣ ସବୁ କିଣି ପକେଇବି। ଓହୋ, ପୁରା ରାଜମହଲ, ପୁରା ରାଜମହଲ ସଜେଇଦେବି ମୁଁ, ଝଲମଲ ଝଲମଲ ହେଇଯିବ। କେବଳ ରାଜମହଲ, କେବଳ ରାଜମହଲ ନୁହଁ, ପୁରା ରାଜ୍ୟ, ହଁ ହଁ, ପୁରା ରାଜ୍ୟ ସଜା ହବ।
ହଁ ହଁ ମହାରାଜ, ପୁରା ସଜା ହବ, ତମେ ଜମା ବ୍ୟସ୍ତ ହୁଅନି।
ଏଯାଏଁ ଆସିଲେନି କ'ଣ ପାଇଁ? ଭଗବାନ କରନ୍ତୁ ସବୁ ଠିକ୍ ହଉ। କାହିଁକି କେଜାଣି ମନ ଜମା ବି ଭଲ ଲାଗୁନି, ଲାଗୁଛି ଯେମିତି କିଛି ଗୋଟେ ଖରାପ ହବାକୁ ଯାଉଛି। ହେ ପ୍ରଭୁ, ସବୁ କିଛି ଠିକ୍ କରିଦିଅ।
ଆରାଧ୍ୟା, ଆସିଲୁ, ଆସେ। ଆରେ ତୁ ଏତେ କ'ଣ ଭାବୁଛୁ? ଆ ଆ।
ଆସ ଆସ। ଓହୋ, ତମେ ବହୁତ ବିଳମ୍ବ କରୁଛ। ଛାଡ଼, ତମେ ଛାଡ଼, ମତେ ଦିଅ। ଯାଅ ତମେ, ଯା, ହଁ ଯାଅ ତମେ।
ଅନୁରାଗ କ'ଣ ପାଇଁ ଆସୁନାହାନ୍ତି? ମୁଁ ବୁଝିପାରୁନି, ଅନୁରାଗ ଏଯାଏଁ ଆସିଲେନି କ'ଣ ପାଇଁ?
ଆସ ରାଜମାତା, ବଡ଼ ରାଜମାତା, ଆସ ଦେଖିବ, ଆସ ଆସ, ଦେଖ ସଜା ହେଇଛି, ଖାଲି ଦେଖ। ଦେଖୁଛ, ଲାଗୁନି? ଭଲ ଲାଗୁନି?
ହଁ, ବଢିଆ।
ଆମ ଇରା ଭାଉଜ, ରାଜକୁମାରୀ ମଧୁ, ରାଜକୁମାରୀ ଆରାଧ୍ୟା। ହୋ, ଏପଟକୁ ଆସ, ଏପଟ ଦେଖ ଦେଖ, ଧନତେରସ ପାଇଁ ଆମେ ପୁରା ସଜେଇକି ପୁରା ଆଉ ରଖି ନାହିଁ। ଆସ ଆସ ଏପଟକୁ। ଆଉ ଦେଖ, ଜଲ୍ଦି ଜଲ୍ଦି ଆସ, ଦେଖ ସବୁ। ଭଲ ଭଲ ଲାଗୁନି?
ଆରାଧ୍ୟା, କ'ଣ ହେଇଛି ମା? ତୁ ଏତେ ଉଦାସ ଜଣା ପଡୁଛୁ।
ଅନୁରାଗ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କ ଫୋନ୍ ବି ଲାଗୁନି।
ଆରାଧ୍ୟା, ଅନୁରାଗ ମୋତେ ଫୋନ୍ କରିଥିଲା, କହିଲା ଯେ ଆସିବା ପାଇଁ ଟିକେ ଡେରି ହେବ, କାହିଁକିନା ସେ ଅଫିସ୍ ଆଉ ବ୍ୟାଙ୍କକୁ ଯିବ। କାଲି ସୁଦ୍ଧା ବ୍ୟାଙ୍କକୁ ଟଙ୍କା ଆସିଗଲେ ସେ ଷ୍ଟାଫ୍ ଆଉ ୱାର୍କର୍ସମାନଙ୍କୁ ପଇସା ବି ଦେବ ଆଉ ବୋନସ୍ ବି ଦେଇପାରିବ।
କିନ୍ତୁ ସେ ମୋତେ କ'ଣ ପାଇଁ ଫୋନ୍ କଲେନି?
ଆରେ ନା, ସିଏ ତୋତେ ଫୋନ୍ କରିଥିଲା, ତୁ ଫୋନ୍ ଉଠେଇଲୁନି, ସେଥିପାଇଁ ସେ ମୋତେ ଫୋନ୍ କଲା। ଦେଖ, ଚେକ୍ କର।
ହଁ, ମୁଁ ଚେକ୍ କରିନଥିଲି। ଅନୁରାଗ।
ଆରାଧ୍ୟା ବହୁତ ଟାୟାର୍ଡ ହେଇଯାଇଛି, ମୋତେ ଆଗ ଗୋଟେ ପାଣି ଗ୍ଲାସ୍ ଦିଅ, ତାପରେ ମୋତେ ଟିକେ କଫି ଦରକାର। ଆରେ ବାহ, ଘରଟା ଧନତେରସ ପାଇଁ ସଜା ହେଇଛି, ବଢ଼ିଆ ଲାଗୁଛି। ଏତେ ଦିନ ପରେ ଘରକୁ ଯାଇ ଖୁସି ଫେରିଛି, ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା।
ଅନୁରାଗ, ତୋର ଏତେ ଡେରି କ'ଣ ପାଇଁ ହେଲା?
ମାମା, ଆଜି କ'ଣ କ'ଣ କାମ କଲି କହୁଛି।
ହଉ, ତୁ ବହୁତ କାମ କରିଛୁ। ଆଉ ତୁ ଆଗେ ଫ୍ରେଶ୍ ହେଇଯା, ତାପରେ ଆମେ ସମସ୍ତେ ମିଶିକି ଡିନର କରିବା।
ଠିକ୍ ଅଛି ମାମା।
କାଇରା, ତମକୁ ଏତେ ଟାଇମ୍ କ'ଣ ଲାଗିଲା?
ଦେଖିପାରୁନ ଏଗୁଡ଼ା? ମୁଁ ସପିଂ କରିବାକୁ ଯାଇଥିଲି। ଇଏ ବହୁତ ସାର୍ପ, ସେ ତା ଫାଇଲ୍ ଉପରେ ନଜର ପକାଉଛି। ଇଏ କିଛି ପଚାରିବା ଆଗରୁ ମୁଁ ପଳେଇବା ଉଚିତ। ମୁଁ ଥକି ଯାଇଛି, ଫ୍ରେଶ୍ ହେବାକୁ ଯାଉଛି।
ମୁଁ ଅନୁରାଗକୁ ପଚାରିବାର ଥିଲା ଜେଜେ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖିଛନ୍ତି।
ଇଏ ମୋ ପିଛା।
କରୁଛି ନା କ'ଣ? ପାଣି ପିଇବା ବାହାନାରେ ମୁଁ କିଚେନ୍ ଆଡ଼କୁ ପଳାଏ। ୟାର ହେଇଛି କ'ଣ? ଇଏ ଏତେ କ'ଣ ଭାବୁଛି? ପୁରା ଭାବନାରେ ବୁଡ଼ିକି ଅଛି। ଇଏ ମୋତେ ଆଉ ସନ୍ଦେହ କରୁନି ତ?
ଆରାଧ୍ୟା, ଆଜି ମୁଁ ବହୁତ ଖୁସି, ବହୁତ ରିଲାକ୍ସ।
ଓକେ, କିନ୍ତୁ ସେ ହଁ, ଆଖି ବନ୍ଦ କରିବି, କିନ୍ତୁ କ'ଣ ପାଇଁ?
ତମେ ଆଗ ଆଖି ବନ୍ଦ କଲ। ଆଗ ଆଖି ବନ୍ଦ କର ନା। ଆରେ ବାବା, ପ୍ରଶ୍ନ କରନି, ଆଗ ଆଖି ବନ୍ଦ ରଖ।
ଅନୁରାଗ, ଟିକେ ମୋ କଥା ତ ଶୁଣ।
ତମକୁ କହିଲି ନା କିଛି ବି କଥା ନୁହଁ, ତମେ ଆଗ ଆଖି ବନ୍ଦ କଲ, ବନ୍ଦ କର।
ଠିକ ଅଛି, ଆଖି ବନ୍ଦ କଲି।
ଦେଖ, ଆଖି ଖୋଲିବନି, ଚିଟିଂ କରିବନି।
ନାଇଁ,
ଦେଖ, ଆଖି ଖୋଲିବନି।
ଖୋଲୁନି।
ହଁ, ନା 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 ନା, ଆଉ ଟିକେ ଟିକେ ସରିଲା।
ଆଚ୍ଛା ଓକେ, ଏବେ ଆଖି ଖୋଲିବି। ଏଥର ଆଖି ଖୋଲିବି।
ନାଇଁ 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 ନାଇଁ, ଟିକେ ରୁହ। ଚାଲ ମୋ ସହିତ, ମୋ ସହିତ ଆସ।
କୁଆଡ଼େ ଯିବି?
ଏବେ ଆଖି ଖୋଲ। Happy Dhanteras my Lakshmi.
Nice. ଆଚ୍ଛା ଏବେ କୁହ।
କ'ଣ ଆରାଧ୍ୟା, ମୁଁ ଏତେ କଷ୍ଟ କରି, ଏତେ ଖୋଜାଖୋଜି କରି ମୋ ଲକ୍ଷ୍ମୀ ପାଇଁ ନେଇକି ଆସିଲି, କିନ୍ତୁ ଏତେ ଥଣ୍ଡା ରିଆକ୍ସନ୍।
ଅନୁରାଗ, ମୁଁ ବହୁତ ଚିନ୍ତାରେ ଅଛି, ତମ ସହିତ କଥା ହେବାକୁ ଚାହୁଁଛି, କିନ୍ତୁ ତମେ ତ ମୋତେ କଥା ହେବାକୁ ହିଁ ଦଉନ।
Oh, I am sorry. Actually ମୁଁ ମୋ ଖୁସି ଭିତରେ ପୁରା ହଜି ଯାଇଥିଲି। ଏବେ କୁହ, ତମେ କ'ଣ କହିବାକୁ ଚାହୁଁଛ?
ଜେଜେଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ଥିଲା ମୋତେ ଆଗ କୁହ।
କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ନଥିଲା।
କ'ଣ? କିନ୍ତୁ ଏମିତି କେମିତି ହବ? ଏତେ ବଡ଼ ଆମାଉଣ୍ଟ ସେ ବିନା କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଦେଇଦେଲେ।
ହଁ, କାରଣ ସେ ମୋ ଜେଜେଙ୍କ ବେଷ୍ଟ ଫ୍ରେଣ୍ଡ।
ଜାଣେ ଅନୁରାଗ, କିନ୍ତୁ ବିଜନେସ୍ ତ ବିଜନେସ୍ ନା। ଆଜିକାଲି ବିନା ଟର୍ମସ୍ ଆଣ୍ଡ କଣ୍ଡିସନରେ କେହି କାହାକୁ ଗୋଟେ ପଇସା ବି ଦଉନାହାନ୍ତି। ଆଚ୍ଛା ତମେ ସେସବୁ ପେପର ପଢ଼ିଥିଲ? I mean sign କରିବା ଆଗରୁ ସେସବୁ ଚେକ୍ କରିଥିଲ?
ଏବେ ତମେ ଓଭର ରିଆକ୍ଟ କରୁଛ ଆରାଧ୍ୟା।
ନାଇଁ ଅନୁରାଗ, ମୁଁ ଓଭର ରିଆକ୍ଟ କରୁନି। ଯାହା ସତ, ଯୋଉଟା ବାସ୍ତବ, ମୁଁ ସେଇଟା ହିଁ କହୁଛି। ଆଚ୍ଛା ଛାଡ଼ ଏ କଥା, ତମେ ତ ପେପର ଆଣିଥିବ ନା, ମୋତେ ପେପର ଦେଖେଇଲ, ମୁଁ ପଢ଼େ।
ନାଇଁ, ମୁଁ କୌଣସି କପି ଆଣିନି।
ହ୍ୱାଟ୍? ତମେ କପି ଆଣିନ? କିନ୍ତୁ କ'ଣ ପାଇଁ ଅନୁରାଗ?
ଆରାଧ୍ୟା, ମୁଁ ତାଙ୍କୁ ଟ୍ରଷ୍ଟ କରେ, ତାଙ୍କୁ ମୁଁ ଭରସା କରେ। ପିଲାଟି ଦିନରୁ ତାଙ୍କୁ ମୁଁ ଜାଣିଛି। ତାଙ୍କର ଆଉ ଜେଜେଙ୍କ ଭିତରେ ଯେମିତିକା ରିଲେସନ୍ ଥିଲା, ଦୁହେଁ ଦୁହିଁକୁ ଆଖି ବୁଜିକି ଭରସା କରୁଥିଲେ, କେହି କାହାକୁ କେବେ ଚିଟ୍ କରିନାହାନ୍ତି।
କିନ୍ତୁ ଅନୁରାଗ,
କମନ୍ ଆରାଧ୍ୟା, ସେତିକି ଥାଉ। ଚାଲ ଏବେ ଯାଇକି ଧନତେରସର ପୂଜା କରିବା। ମୋତେ ବହୁତ ଭୋକ ଲାଗିଲାଣି, ମୁଁ ସକାଳୁ କିଛି ଖାଇନି।
ଅନୁରାଗ ଏମିତି କେମିତି କରିପାରିଲେ? ଏତେ ବ୍ଲାଇଣ୍ଡ ଟ୍ରଷ୍ଟ? ନା ନା, ମୋତେ ଜେଜେଙ୍କୁ ସେ ପେପର ମାଗିବାକୁ ପଡ଼ିବ।
ଆରେ ବାह, ଏଥର ତ ଧନତେରସ ଆଉ ଦୀପାବଳି ମୋର। ଇଏ ଏଠିକି କ'ଣ ପାଇଁ ଆସିଛି? ଇଏ ଆରାଧ୍ୟା,
ଆକ୍ଚୁଆଲି ମୋର ଜେଜେଙ୍କ ସହିତ ଟିକେ କଥା ଥିଲା, ତାଙ୍କ ଫୋନ୍ ଲାଗୁନି।
ଜେଜେ ଏବେ ଦୁବାଇ ଫ୍ଲାଇଟ୍ରେ ଥିବେ, ତାଙ୍କର ଫୋନ୍ର ଫ୍ଲାଇଟ୍ ମୋଡ଼୍ ଅନ୍ ଥିବ, ସେଥିପାଇଁ ଫୋନ୍ ଲାଗୁନଥିବ। ତମର ଜେଜେଙ୍କ ପାଖରେ କାମ କ'ଣ?
ଆକ୍ଚୁଆଲି ଅନୁରାଗ ଜେଜେଙ୍କଠୁ ମନି କଣ୍ଟ୍ରାକ୍ଟ ପେପରର କପି ଆଣିବାକୁ ଭୁଲି ଯାଇଛନ୍ତି। ତେଣୁ ମୁଁ ଭାବୁଥିଲି ମୁଁ ଜେଜେଙ୍କୁ କହିଦେବି, ସିଏ ଆଟଲିଷ୍ଟ କାହାକୁ କହିକି ସେ କପିଟା ମୋତେ ମେଲ୍ କରେଇଦେବେ, ଯେମିତି ଆମ ପାଖରେ ବି ଗୋଟେ କପି ରହିବ ଆଜ୍ ରେକର୍ଡ଼।
ତା ମାନେ ୟାର ସନ୍ଦେହ ହେଇଛି। ଆରାଧ୍ୟା, ମେଲ୍ କରିବା କ'ଣ ଦରକାର? ଅନୁରାଗଙ୍କ ଜେଜେଙ୍କ ଉପରେ ଯଥେଷ୍ଟ ଭରସା ଅଛି, ତମର ନାହିଁ ନା କ'ଣ?
କଥା ଭରସାର ନୁହଁ, କଥା ବିଜନେସ୍ର। ବିଜନେସ୍ ମାମଲାରେ ମୁଁ କେୟାରଫୁଲ୍ ରହିବାକୁ ଇମ୍ପୋର୍ଟାନ୍ସ ଦିଏ। ଗୋଟେ ଭୁଲ ମାନେ ବିଜନେସ୍ ଖତମ। ଏବେ ଦେଖୁନ, କାହାର ଗୋଟେ ଭୁଲ ପାଇଁ ଆମେ କେତେ ବଡ଼ ସମସ୍ୟାରେ ଫସିଗଲେ।
ହଁ ଯେ, କିନ୍ତୁ ତମେ ବିଜନେସ୍ ବାବଦରେ ଜାଣିଛ କ'ଣ? ଏବେ କୁହନି କି ତମେ ନର୍ସିଂ ସାଙ୍ଗକୁ MBA ବି କରିଛ।
ହଁ, ସେଇଆ ଭାବିନିଅ।
ଓ ରିଏଲି? କୋଉ କଲେଜ, କୋଉ ୟୁନିଭର୍ସିଟିରୁ କରିଛ?
ଲାଇଫରୁ, କାରଣ ଜୀବନ ଆଉ ଜୀବନର ଅଭିଜ୍ଞତାରୁ ସମସ୍ତଙ୍କୁ ସବୁକିଛି ମ୍ୟାନେଜମେଣ୍ଟ ଶିଖେଇ ଦିଏ। ଆଉ ଏଇଟା ତ ଗୋଟେ ଗ୍ରୋସରୀ ଦୋକାନ ବି ଜାଣେ, ଗୋଟେ ଡିଲ୍ର କପି ଆଉ ରିସିପ୍ଟ ନିଆଯାଏ। ତେଣୁ ଜେଜେଙ୍କ ସାଙ୍ଗରେ କଥା ହେଲେ ତାଙ୍କୁ କହିଦେବ ମୋତେ ଗୋଟେ କପି କି ରିସିପ୍ଟ ପଠାଇଦେବେ।
ଇଏ ତ ମହା ଚାଲୁ ଅଛି, ୟାର କିଛି କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।